ଖୋର୍ଦ୍ଧା କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ଔଷଧ ଦୋକାନୀ ମୃତ। ଗୁରୁତର ଶିଶୁରୋଗ ବିଶେଷଜ୍ଞ ମାନସ ଦାସ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ରୋଗୀଙ୍କ ଜୀବନ ସହ ଖେଳ। ମୟୂରଭଞ୍ଜ କପ୍ତିପଦା ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବାର ଅଭିଯୋଗ। ନର୍ସଙ୍କ ଉପରକୁ ଦୋଷ ଠେଲିଲେ ଡାକ୍ତର। କାଳ ହେଲା ସେଲ୍ଫି ନିଶା। ଏଯାଏଁ ଜଣଙ୍କର ମିଳିନି ପତ୍ତା। ଗାଧୋଇବାକୁ ଯାଇ ସେଲ୍ଫି ନେବାବେଳେ ଯାଜପୁର ଖରସ୍ରୋତା ନଦୀରେ ଭାସି ଯାଇଥିଲେ ଦୁଇ ଭଉଣୀ। ଅଟକ ଛାତ୍ରଙ୍କୁ ଛାଡ଼ିବା ପରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରୁ ହଟିଲେ ଛାତ୍ରଛାତ୍ରୀ। ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ବେଳେ ଗତ ରାତିରେ ହୋଇଥିଲା ଲଙ୍କାକାଣ୍ଡ। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସକୁ ସଂଖ୍ୟାଲଘୁ କମିଶନଙ୍କ ନିର୍ଦ୍ଦେଶ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ଅବାଧ ଓ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ 221 ପ୍ରାର୍ଥୀ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଓସି ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ହେବ ଟିକେଟ୍ ବିକ୍ରି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍, ଗ୍ୟାଲେରୀ ଓ ପ୍ୟାଭିଲିୟନ କାମ ଶେଷ। ଏବଂ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆକର୍ଷଣ କୋରାପୁଟର ଦେଓମାଳି। ଜଳପ୍ରପାତ ଓ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପାହାଡ଼ ଉପରେ ଖାଇବା ଓ ଶୌଚାଳୟ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ।